ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ବୃହସ୍ପତି ବକ୍ର ଅଛନ୍ତି, 1 ଜାନୁଆରୀରେ ମାର୍ଗୀ ହେବେ। ହେଲେ ସମସ୍ତଙ୍କ ଲାଇଫରେ ବହୁତ ଇମ୍ପୋର୍ଟାନ୍ସ ଆସିବ। ବୃହସ୍ପତି ହେଉଛନ୍ତି ଦେବକାର୍ଯ୍ୟ, ହାଇ ଲେଭୁଲର ଥଟ୍ସ ପ୍ରୋସେସ୍ ସବୁ ଆସିବ, ଦେବକାର୍ଯ୍ୟ ସବୁ କରିବେ, ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ବୃହସ୍ପତି ଆସିଯିବେ ଆଙ୍କ ମଙ୍ଗଳଙ୍କ ଘରକୁ, ଆଉ ମଙ୍ଗଳ ଅଲରେଡ଼ି ଆସିଗଲାଣି ବୃହସ୍ପତିଙ୍କ ଘରକୁ, ଏଣୁ ଘର ଏକ୍ସଚେଞ୍ଜ ହେବ। ସମସ୍ତଙ୍କ ଲାଇଫରେ ଗୋଟେ ବଡ଼ କିଛି ଚେଞ୍ଜ ହେବ। ଚେଞ୍ଜ ହେବ ମାନେ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଖୋଲିବ, ଯେଉଁଟାକି ଆପଣ ନିଜ ଘରେ ଏତେ ବୋରିଂ ଥିଲେ, ନିଜ ଘରେ ଏତେ ଟାୟାର୍ଡ଼ ଫିଲ୍ କରୁଥିଲେ ଯେ ଭଲ ଲାଗୁନଥିଲା। ବେଳେବେଳେ ଆମ ଲାଇଫରେ ହୁଏ, ଟିକେ କୁଣିଆ ଘରକୁ ଯିବାକୁ ଇଚ୍ଛା ହୁଏ, କିମ୍ବା ଗୋଟେ କାହା ଘରକୁ, ଗୋଟେ ଭଲ ଲୋକଙ୍କ ଘରକୁ ଯିବା, ଆରାମରେ ବସି ଟିକେ ଖାଇବା, କଥା ଶୁଣିବା, ଗପସପ ହେବା, ଏମିତି ସବୁ ମାଇଣ୍ଡ ଆସିବ। ହେବେ କ୍ଷଣି ଆପଣଙ୍କର କିଛି ଚେଞ୍ଜ ହେବ, ଏକ୍ସଚେଞ୍ଜ ହେବ, ଲାଇଫର ଗୋଟେ ପ୍ଲେସ୍ ହେବ, କିମ୍ବା କାହା ଘରକୁ ଯାଇପାରନ୍ତି, ବନ୍ଧୁବାନ୍ଧବ କୁଣିଆ ଘରକୁ ଯିବାର ସୁଯୋଗ ମିଳିବ ଆଉ ଟିକେ ରିଲାକ୍ସ ଫିଲ୍ କରିବେ। ମଙ୍ଗଳ ତାଙ୍କ ନିଜ ଘରଠାରୁ ଗୁରୁଙ୍କ ଘରକୁ ଆସିଛନ୍ତି, ଆଉ ଗୁରୁ ବି ତାଙ୍କ ଘରେ ଅଛନ୍ତି। ଏଣୁ ପରସ୍ପର ଗୁରୁଙ୍କର ଦୃଷ୍ଟି ବି ଅଛି ମଙ୍ଗଳଙ୍କ ଉପରେ। ତେଣୁ ଗୁରୁଙ୍କର ଯେଉଁ ଏଇ ଆସିଯିବେ, ବକ୍ରରୁ ମାର୍ଗୀ ହେବେ, ହେଲେ ଯେଉଁ କାମ ସବୁ ଅଟକି ଯାଉଥିଲା, କାମ ବି ଠିକ୍ ହେଉନଥିଲା, ଏଇ କାମ ସବୁ ବହୁତ ବଢ଼ିଆ କରି ହେବ। ହାୟର ଅଥରିଟିଙ୍କୁ ନେଇକି ଯେଉଁମାନଙ୍କର କୋଲ୍ଡ ୱାର୍ ଥିଲା, ହାୟର ଅଥରିଟିଙ୍କ ସହିତ ଭଲ ବି ପଡ଼ୁନଥିଲା, ଭାଇଙ୍କ ସହିତ, ସେଥିପାଇଁ କି ଆପଣଙ୍କର ଏସବୁ ଚେଞ୍ଜ ହେଇଯିବ। ଯେଉଁମାନଙ୍କର ମେନଲି ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନଥିଲା, ବାଧା ଆସୁଥିଲା ମ୍ୟାରେଜ୍ ରିଲେଟେଡ଼୍, ଯେଉଁମାନଙ୍କର ଅଟକି ଯାଇଥିଲା, ଆପଣ ଏବେ ଏଇ ସମୟରେ ଟିକେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ବାଧା ଦୂର ହେବ। କିଛି ଗୁରୁଙ୍କ ସହିତ ଯଦି ଭଲ ନଥିଲା, କିଛି ଆପଣଙ୍କର ଟେକ୍ନିକାଲ ସ୍କିଲ୍ କିଛି ଚାହୁଁଥିଲେ ଡେଭଲପ୍ କରିବା ପାଇଁକି, ଏ କାମ ହେବ। କିଛି ଆଡ଼ମିସନ୍ କରିବେ ହାୟର ଷ୍ଟଡି ଅନୁସାରେ, ମେଡ଼ିକାଲ ଫିଲ୍ଡର ପୁରା ବହୁତ ବଢ଼ିଆ ଆକ୍ଟିଭ ହେଇଯିବ। କିନ୍ତୁ ବୃହସ୍ପତି ଯେତେବେଳେ ଡାଇରେକ୍ଟରେ ରହିଲେ ବହୁତ ପାୱାରଫୁଲ୍ ହେଇଯାଆନ୍ତି। କିନ୍ତୁ ବୃହସ୍ପତିଙ୍କ ଘରେ ରାହୁ ଅଛନ୍ତି। ଏବେ ରାହୁ ରହି, ରାହୁ ହେଉଛନ୍ତି ଯେଉଁ ନେଗେଟିଭ୍ ଏନର୍ଜି ଦେଉଥିଲେ, ଗୁରୁ ତାକୁ ଏବେ କଣ୍ଟ୍ରୋଲ କରିନେବେ। ଯେଉଁମାନଙ୍କର ସବୁ ବାହାରକୁ ଯିବାର ଥିଲା, ସବୁ ପୋଷ୍ଟପଣ୍ଡ ହେଇଗଲା, କିଛି ହେଉନି ଠିକ୍ଠାକ୍, ଏବେ ଆପଣଙ୍କର ପୁଣି ଯିବାର ସୁଯୋଗ ମିଳିଯିବ 1 ଜାନୁଆରୀ ପରେ, କାରଣ ଗୁରୁ ବକ୍ରତ୍ୱ ତ୍ୟାଗ କରିଛନ୍ତି, ଡାଇରେକ୍ଟ ହେଉଛନ୍ତି। ଏଣୁ ଡାଇରେକ୍ଟ ଯେତେବେଳେ ରାହୁଙ୍କର ସବୁ ନେଗେଟିଭ ସବୁ କାମ ଯେଉଁଟା କରନ୍ତି, ଏବେ ଟିକେ କମିଯିବ, କାହିଁକି ନା ତାଙ୍କ ଘରରେ ଗୁରୁ ଭଲ ହେଇଗଲେ। ଯେତେବେଳେ ଗୁରୁ ଯଦି ଖରାପରେ ଥିବେ, ତାଙ୍କ ଘରେ ଯେଉଁ ପ୍ଲାନେଟ୍ ଥାଆନ୍ତି, ସେମାନେ ବି ସେମିତି ଖରାପ ହେଇଯାଆନ୍ତି। ତେଣୁ ଗୁରୁ ଯେହେତୁ ଭଲରେ ଆସୁଛନ୍ତି, ତେଣୁ ଏଥିପାଇଁକି ବହୁତ ଭଲର ଭଲ ଗୁରୁ ବି ମିଳିବେ, କିଛି ସ୍ପିରିଚୁଆଲି ଗ୍ରୋଥ୍ ମଧ୍ୟ ହେବ। ଆଉ ଯେଉଁମାନେ ବିଗିଡ଼ି ହେଇଯାଇଛନ୍ତି, ଯେଉଁ ଲୋକ ଗୁଡ଼ାକ ସବୁ ପିଲାମାନେ, ସେମାନେ ସବୁ ସୁଧୁରି ବି ଯିବେ। ଟେକ୍ନୋଲୋଜିକୁ ନେଇକି କିଛି ଆଡ଼ଭାନ୍ସ ମଧ୍ୟ ହେବ। ଗୁରୁଙ୍କର ଦୃଷ୍ଟି ଲିଓ ଘରକୁ ଅଛି, ପଞ୍ଚମ ଦୃଷ୍ଟି। ଏଣୁ ଯେଉଁମାନଙ୍କର ଗୁରୁ ହେଉଛନ୍ତି ବହୁତ ଏକ୍ସପାଣ୍ଡ କରନ୍ତି, ବହୁତ ବ୍ରଡ଼ନେସ୍ ଦିଅନ୍ତି। ଯେଉଁମାନଙ୍କର ଇଗୋ ଥିଲା, ଇଗୋକୁ ଚେକ୍ କରିବେ, କଣ୍ଟ୍ରୋଲ ବି କରିବେ। କହିବେ ଇଗୋ ଦ୍ୱାରା କିଛି ହୁଏ ନା, ଗର୍ବ ଅହଙ୍କାର ମଣିଷକୁ ପତନକୁ ଆଣେ। ଏଇ ସଦ୍ବୁଦ୍ଧି ଆସିବ ସବୁ ବହୁତ ଲୋକଙ୍କର। ବୃହସ୍ପତି ତୁଳାକୁ ଡାଇରେକ୍ଟ ଦୃଷ୍ଟି ଦେଇଛନ୍ତି, ସପ୍ତମ ଦୃଷ୍ଟି, ଇକ୍ୱିଲିବ୍ରିୟମ୍ ହେବ, ଅର୍ଥାତ୍ ବାଲାନ୍ସ ହେବ, ହେଲ୍ପ ମିଳିବ। ଯେଉଁମାନେ ନା କହିଥିଲେ ହଁ ବି କହିବେ। ଗୋଟେ ଲାଇଫର କିଛି ସୁଦିଂ ମୁମେଣ୍ଟ ଆସିବ। ପାର୍ଟନରକୁ ନେଇକି ବି ଡିଷ୍ଟର୍ବ ଥିଲେ, ଏଇଟା ପାର୍ଟନର ଘର ମଧ୍ୟ, ପାର୍ଟନରଙ୍କ ସହିତ ଗୋଟେ ବହୁତ ବାଲାନ୍ସ ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯିବ। ବୃହସ୍ପତିଙ୍କର ଆଉ ଗୋଟେ ଦୃଷ୍ଟି ଅଛି ଧନୁ ଘରକୁ, ନବମ ଦୃଷ୍ଟି କୁହନ୍ତି ସେଇଟା। ଏଇଟା ହେଉଛି ଧର୍ମ, ଏଇଟା ପାୱାରଫୁଲ୍ ଧର୍ମ ଘର। ବୃହସ୍ପତି ଧର୍ମର ଅଧିପତି, ଏ ଘର ବି ଧର୍ମଙ୍କ ବୃହସ୍ପତିଙ୍କ ଘର। ତେଣୁ ନାଇନ୍ଥ ଦୃଷ୍ଟି ଅଛି, ବହୁତ ଲୋକ ସବୁ ଧର୍ମକୁ ଫଲୋ କରିବେ। ଧର୍ମ ମିନ୍ସ କହୁନି ଯେ ଖାଲି ସ୍ପିରିଚୁଆଲିଟି। ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କୁ ଗୋଟେ ଏମିତି ଶିକ୍ଷା ମିଳିବ ଯେ ଯେହେତୁ ମଙ୍ଗଳଙ୍କର କିଛି ପରିବର୍ତ୍ତନ ହେଇଛି, ଏଇଟା ଟ୍ରାନ୍ସଫର।
ଇନଫର୍ମେସନ୍ ଘରକୁ ଆସିଥିଲେ, ମଙ୍ଗଳ ଯେହେତୁ ଆସୁଛନ୍ତି ଗୁରୁଙ୍କ ଘରୁ, ସେଇଟା ତ ଆପ୍ଲାଏ କରିବେ ନା। ତେଣୁ ଆପଣଙ୍କର ଟେକ୍ନୋଲୋଜିରେ ଯାହା ସବୁ ଶିଖିଲେ, ଯେଉଁ ପାଠ ପଢ଼ିଲେ, ଏବେ ସବୁ ଗୁରୁ ଭଳିଆ ହେଇଯିବେ। ଆପଣ ଅନ୍ୟମାନଙ୍କୁ ଶିକ୍ଷା ଦେବେ ଆଉ ନିଜେ ମଧ୍ୟ ବହୁତ ପଜିଟିଭ୍ ଫିଲ୍ ମଧ୍ୟ କରିବେ ଆଉ ଧର୍ମକୁ ଫଲୋ କରିବେ। ଏହା ସହିତ ଯେଉଁମାନଙ୍କର ଯେଉଁଭଳି ସିଂହ ଘରଟା, ଯେଉଁ ଘର ଅଛି, ଯେଉଁ ନମ୍ବରର 5 କି 7 କି 1 2 ଯେଉଁ ନମ୍ବର ଅଛି, ସେଇ ରିଲେଟେଡ଼୍ ଆପଣଙ୍କର ଇଗୋଟା ଭାଙ୍ଗିବ। ତୁଳା ଘର ଯେଉଁମାନଙ୍କର ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସେଇ ଘରର ରିଲେଟେଡ଼୍ ଆପଣଙ୍କର ଗୋଟେ କିଛି ବାଲାନ୍ସ କରିବା ଶିଖିବେ। ଧନୁ ଘର ଆପଣଙ୍କର ଯେଉଁ ନମ୍ବର ଅଛି, ସେଇ ନମ୍ବର ରିଲେଟେଡ଼୍ ଆପଣଙ୍କର କିଛି ଡେପ୍ଥକୁ ଯିବେ, ନଲେଜ ଜାଣିବେ, କିଛି ତାର ଧର୍ମକୁ ଫଲୋ କରିବେ। ତେଣୁ ବୃହସ୍ପତିଙ୍କର ଟ୍ରାନଜିଟ୍ ଏବେ ବହୁତ ଭଲ ରହିବ ସମସ୍ତଙ୍କ ପାଇଁକି। 1 ତାରିଖ ଦିନ ଆପଣ କିଛି ମନ୍ଦିରକୁ ଯିବେ, ହଳଦିଆ ଫୁଲ କି କଦଳୀ, ବୁନ୍ଦି ଲଡ଼ୁ ସବୁ ପ୍ରସାଦ ଚଢ଼େଇକି ବାଣ୍ଟିବେ। ବ୍ରାହ୍ମଣଙ୍କୁ, ଗୁରୁଙ୍କୁ, ଜ୍ୟୋତିଷଙ୍କୁ, ଏମାନେ ହେଲେ ସବୁ ଗୁରୁ ରିଲେଟେଡ଼୍ ଲୋକ। ବଡ଼ ଭାଇଙ୍କୁ ମଧ୍ୟ କୁହାଯାଏ। ଏମାନଙ୍କୁ କିଛି ଦାନ କରିପାରିବେ, ୟେଲୋ କଲର୍ର ଜିନିଷ, ବିଷ୍ଣୁ ସହସ୍ରନାମ ଶୁଣିପାରିବେ, ଓಂ ବୃଂ ବୃହସ୍ପତୈ ନମ ଜପ କରିପାରିବେ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ। ଏସବୁ କାର୍ଯ୍ୟ କଲେ ବୃହସ୍ପତିଙ୍କର ଅଶେଷ କୃପା ପ୍ରାପ୍ତି ହେବ ଆଉ ଆପଣଙ୍କୁ ମଧ୍ୟ ବହୁତ ପଜିଟିଭ୍ ଫିଲ୍ କରିବେ। ଆଉ ସେ ଯେଉଁଦିନ ବୃହସ୍ପତି ଚଳନ ହୁଏ, ହଳଦିଆ ଖେଚଡ଼ି ଖାଇବେ, କଦଳୀ, ବୁନ୍ଦି ଲଡ଼ୁ ଖାଇବେ, ବାଣ୍ଟିବେ କିଛି।
25 December Monday, ଆଜି ହେଉଛି ଖ୍ରୀଷ୍ଟମାସ ପର୍ବ। ହାପି ଖ୍ରୀଷ୍ଟମାସ। ଆଜି ଯୀଶୁ ଖ୍ରୀଷ୍ଟଙ୍କ ଜୟନ୍ତୀ, ବଡ଼ଦିନ ମଧ୍ୟ ଆଜି କୁହାଯାଏ। ଯେଉଁମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀ ଅଛନ୍ତି ବା ଯେଉଁମାନେ ଅଛନ୍ତି, ଆପଣଙ୍କୁ ହାପି ଖ୍ରୀଷ୍ଟମାସ। ଆଜି ହେଉଛି ଚତୁର୍ଦ୍ଦଶୀ ଅଛି, ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରାଯାଇଥାଏ ଶିବ ଭଗବାନଙ୍କର। ଆଜି ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହ ବିଜେ, ଆକୁ କୁହାଯାଏ ପାଷାଣ ଚତୁର୍ଦ୍ଦଶୀ। ଆଜି ମହାଦେବଙ୍କୁ ପୂଜା କରିବା। ଆଜି ଶିବ ମନ୍ଦିରରେ ପ୍ରଦକ୍ଷିଣା କରାଯାଇଥାଏ। ଆପଣ ଅର୍ଦ୍ଧଚନ୍ଦ୍ରରେ ପ୍ରଦକ୍ଷିଣା କରିବେ। ଯେଉଁଠି ପୁରା ସମ୍ପୂର୍ଣ୍ଣ କରାଯାଇନଥାଏ, ଯେଉଁଠି ପାଦୁକ ପଡ଼ୁଛି, ସେଇଠିରୁ ଆପଣ ବ୍ୟାକ୍ କରିକି ପୁଣି ଆଉ ଥରେ ବୁଲିବେ। ତିନିଥର ବୁଲିପାରିବେ, ଥରେ ବି ପ୍ରଦକ୍ଷିଣା କରିବେ। ପ୍ରଦକ୍ଷିଣା କଲାବେଳେ ନମ ଶିବାୟ ନମ ଶିବାୟ ଜପ କରିପାରିବେ, ନହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ପ୍ରଦକ୍ଷିଣା କରିବେ। ଆଜି ଚନ୍ଦ୍ରମା ଅଛନ୍ତି ରୋହିଣୀ ବୃଷରେ। ଆଜି ସୋମବାର ଅଛି, ଚନ୍ଦ୍ର ଚନ୍ଦ୍ରଙ୍କ ନକ୍ଷତ୍ରରେ ଅଛନ୍ତି। ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 14। ଶୁଭ ସମୟ ସକାଳ 6ଟା 22ରୁ 7ଟା 43, 9ଟା 15ରୁ 11ଟା 24, ପୁନଶ୍ଚ ରାତ୍ର ସନ୍ଧ୍ୟା 6ଟା 50ରୁ 10ଟା 7। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ସକାଳ 7ଟା 43ରୁ 9ଟା 4, କାଳବେଳା ସକାଳ 7ଟା 43ରୁ 9ଟା 4, ବାରବେଳା 2ଟା 28ରୁ 3ଟା 49। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଖର୍ଚ୍ଚ ଆଜି ଟିକେ ବଢ଼ିଯିବ। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ କରିକି ସୁଦ୍ଧା ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ। ଆଜି ଖାଇବାର କଣ୍ଟ୍ରୋଲ କରନ୍ତୁ, ଠିକ୍ ସମୟରେ ଖାଆନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନେବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଅଧିକ ଚିନ୍ତା କରିବେ। ଆଜି ନୂଆ କାମ କିଛି କରନ୍ତୁନି, ନୂଆ ଡିସିସନ୍ ଆଦୌ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ ଆଜି ଟିକେ। ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ, ନହେଲେ ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ବହୁତ ଇମ୍ପୋର୍ଟାନ୍ସ ଆପଣଙ୍କୁ ମିଳିବ, ଖାଇବା ଭଲ ରହିବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ ମଧ୍ୟ କରିନେବେ। ଆପଣଙ୍କର କିଛି ମନର କଥା ଆଜି ପୂରଣ ବି ହେବ। ବୃଷ ରାଶି, ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ହ୍ୱାଇଟ୍ ଡ୍ରେସ୍ ଆଜି ପିନ୍ଧନ୍ତୁ।
ମିଥୁନ ରାଶି, ଆପଣ ଆଜି କିଛି ଯାତ୍ରା ନ କରିବା ବହୁତ ଭଲ। କିଛି ଯାତ୍ରା ବୃଥା ହେବାର ବହୁତ ପସିବିଲିଟି ଅଛି। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର ଚେକଅପ୍ କରିବେ, ମେଡ଼ିସିନ ବି କିଣିପାରନ୍ତି। ଆପଣ କୌଣସି ମ୍ୟାଟରକୁ ଫୋର୍ସଫୁଲି ସର୍ଟ ଆଉଟ୍ କରନ୍ତୁ ନାହିଁ। ଡ୍ୟୁଟି ସେକ୍ରେ ଯେଉଁ କାମ ଅଛି କରିବା ପାଇଁକି ସେଇ କାମ କରନ୍ତୁ। ଆଜି ଆପଣଙ୍କର କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁ କିଛି ସଲ୍ୟୁସନ୍ ମିଳିଯିବ। କର୍କଟ ରାଶି, ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ, ନୂଆ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରନ୍ତି। କାମ ତ ଭଲରେ ହେଇଯିବ, ଖାଲି କାମ ଭଲରେ ହେବନି, ଆଉ କିଛି ବାଟ ମିଳିଯିବ। ଏକ ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ବିଜନେସମ୍ୟାନ୍ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ମନକୁ ଛୁଇଁବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି light pink colour dress use କରିପାରିବେ। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କଲେ ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି, ଆପଣ ଯେଉଁ କାମ ଚାହୁଁଛନ୍ତି କରିବା ପାଇଁକି ଆଜି ତ ବାଧ୍ୟ ହେବେ କରିବା ପାଇଁକି, ଆଉ କାମକୁ ମଧ୍ୟ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁଠି ଛାଡ଼ିଦେବେ ସେଇଠି କିଛି ଅସୁବିଧା ହେବ। ଆପଣଙ୍କର ଆଜି କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ନୂଆ ଷ୍ଟେପ୍ ନେବେ, କିଛି ଦାୟିତ୍ୱ ବି ମିଳିବ। ଆପଣ ଗୋଟେ ଚାହୁଁଛନ୍ତି କାମ, ଆଉ ଗୋଟେ ପ୍ରକାର କାମ ବି ହେବ। ଷ୍ଟିଲ୍ କରିବାକୁ ଅଛି ବି କାମ, କିଛି କମ୍ପ୍ଲିଟ୍ କରିବେ, କିଛି ନୂଆ କରିବାକୁ ଅଛି। ଆଜି ଦାୟିତ୍ୱର ବୋଝରେ ଆଜି ଆପଣ ଆଜି ଟାଇମ୍ ଗୁଡ଼ାକ ସବୁ ସ୍ପେଣ୍ଡ ହେବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ଚନ୍ଦନ ବ୍ୟବହାର କରନ୍ତୁ। କନ୍ୟା ରାଶି, ଆପଣଙ୍କର କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବ, କାମ ବି ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ। ଆଜି ପବିତ୍ର ଜାଗାକୁ ଯିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଓମ୍ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ତୁଳା ରାଶି, ଆପଣଙ୍କୁ ତ ଅର୍ଥ ପ୍ରାପ୍ତି ହେବ। ଆଜି କିଛି କଥା ଜାଣିବେ, ମାଇଣ୍ଡରେ ଟିକେ ନେଗେଟିଭ କଥା ଆସିବ, କିଛି ଆଘାତ ଲାଗିପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ଆପଣ ଚାହୁଁଛନ୍ତି ଗୋଟେ ପ୍ରକାର, ଆଉ ଗୋଟେ କିଛି ପ୍ରକାର ହେବ। ଆପଣଙ୍କୁ ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ, ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଯାତ୍ରାରୁ ଲାଭ ମିଳିବ। କିଛି କଥା ମନରେ ଆସିବ, ନେଗେଟିଭ ଆସିବ, ଷ୍ଟିଲ୍ ଆଜି ଆପଣଙ୍କୁ ପଜିଟିଭ ହିଁ ରହିବେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯାତ୍ରାରୁ କୌଣସି କାମ ଆଜି ଆଉ ଗୋଟେ କିଛି କାମ ମିଳିଯିବ। ଆପଣଙ୍କର ଆଜି ପାର୍ଟନର ସହିତ ଆଜି ଭଲ କୋଅର୍ଡ଼ିନେସନ୍ ରହିବ। କିଛି ନିଜକୁ ଆଜି ନୂଆ ରୂପରେ କିଛି ପରିଚୟ ଦେବାକୁ, ଆଜି ନିଜର ପରିଚୟକୁ ମଧ୍ୟ ଆଜି ନୂଆ ପ୍ରକାର ପ୍ରୋଜେକ୍ଟ କରିବେ। ଆପଣ ଆଜି ଲାଲ ଚନ୍ଦନ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ କାମକୁ ଆଜି ଆପଣ ଜଗିକି କରିବାକୁ ପଡ଼ିବ, ବହୁତ ଦାୟିତ୍ୱରେ ରହିବେ। ଆପଣଙ୍କର ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି କିମ୍ବା କାହାକୁ କିଛି କମିଟମେଣ୍ଟ କରିଛନ୍ତି, ଏହାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ, ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି କଥା ଶୁଣେଇବେ ଅନ୍ୟମାନଙ୍କୁ ଆଉ କହିବେ, ଗୁଡ୍ ମେସେଜ ବି ମିଳିବ। ପେପର ୱାର୍କ ହେଇଯିବ, କିଛି ସାଇନ୍ କରିପାରନ୍ତି। ଆପଣ ଆଜି ଓମ୍କୁ ଲେଖନ୍ତୁ ବାରମ୍ବାର। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟରକୁ ନେଇକି କିମ୍ବା ଆପଣଙ୍କ ଘର, ପରିବାର ଏସବୁର ବାଲାନ୍ସ କରିବାକୁ ପଡ଼ିବ। ଆଜି କିଛି ସାମାନ କିଣାକିଣି କରିପାରନ୍ତି ରୋଷେଇ ଘର ପାଇଁକି। ଆପଣଙ୍କର ପର୍ସନାଲର ଇଣ୍ଟରେଷ୍ଟ କାମ ଆଜି କିଛି କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ଯଦି ଅଛି, ଏ କାମ ହେବ। ମାଆଙ୍କୁ ନେଇକି କିମ୍ବା କୌଣସି ନିଜର କିଛି ଚିନ୍ତାକୁ ନେଇକି ଆପଣ ଆଜି ଆରି ବିଷୟରେ ଫୋକସ୍ କରିବେ। ନିଜ ସହିତ ଆଜି କନେକ୍ଟ ରୁହନ୍ତୁ, ବହୁତ ଭଲ ରହିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ମୀନ ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାମ ବି ହେବ। ଫୋନ୍ ଦ୍ୱାରା କିଛି ଲାଭ ମିଳିବ। ଆପଣ ଆଜି ଫୋନ୍ କିଣାକିଣି କରିପାରନ୍ତି। ଆପଣଙ୍କର ନିଜର ଭାଇ ଭଉଣୀକି କିମ୍ବା ନିଜ ଲୋକଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କାହାକୁ ଯଦି ସାକ୍ଷାତ ଅଛି, ଏ ସାକ୍ଷାତ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କର ହାତର ଆଜି କିଛି ବହୁତ ଭଲ କାମ ହେବ। ଆପଣ ଆଜି ସ୍ନାନ ଜଳରେ କର୍ପୂର ଟିକେ ପକେଇକି ସ୍ନାନ କରନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଯେଉଁଠି ରହୁଛନ୍ତି ସେଠି କର୍ପୂର ଜାଳନ୍ତୁ। ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାର ଲୁଣରେ ପୋଛାପୋଛି କରନ୍ତୁ। ଆପଣ ଟିକେ ଆଜି ଅଧିକ ପାଣି ପିଅନ୍ତୁ, ଲେମ୍ବୁ ପାଣି ଅଧିକ ପିଅନ୍ତୁ, ମିଶ୍ରି ପାନ ମହୁରି ଖାଆନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।